ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଭଉଁରୀଠାରୁ ରଥ ନିର୍ମାଣ ଅଧିକ କ୍ରିୟାଶୀଳ ହୋଇଛି। ପ୍ରଥମେ ପ୍ରତି ରଥର ଦୁଇଟି ଚକ ଅଖ ସହିତ ସଂଯୋଗ ହୋଇ ଚକଡେରା ନୀତି ସମ୍ପନ୍ନ ହୋଇଥିଲା। ଆଜି ସୁଦ୍ଧା ତିନି ରଥର ମୋଟ ୪୨ଟି ଚକ ମଧ୍ୟରୁ ୩୫ଟି ଚକର ନିର୍ମାଣ ଶେଷ ହୋଇଛି। ତିନି ରଥର ୧୨ଟି ଲେଖାଏଁ ଭୂଇଁ ଚଉତା କାଠରୁ ୮ଟି ଲେଖାଏଁ ଭୂଇଁ ଚଉତାର ଚଉପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ୪ଟି ଲେଖାଏଁ ମୁହାଣ୍ଟ ଏବଂ ୪ଟି ଲେଖାଏଁ ନିରାଡ଼ି କାଠର ଚଉପଟ କାର୍ଯ୍ୟ ଶେଷ ହୋଇ ମୁଖ ବିନ୍ଧ ପାଇଁ ମାପ ଚିହ୍ନ ଦିଆଯାଇଛି। ଅଖ ପାଇଁ ଆବଶ୍ୟକ ଧଉରା କାଠକୁ ନେଇ ଯେଉଁ ଆଶଙ୍କା ଦେଖାଦେଇଥିଲା, ତାହା ସାମୟିକ ଭାବେ ସମାଧାନ ହୋଇଛି। ଆଜି ତିନି ରଥର ଅଖ ନିର୍ମାଣ ପାଇଁ ଦ୍ୱିତୀୟ ଦଫାରେ ରଥ ଅମିନ ତିନି ରଥ ବାହାର ଚାଳିକୁ ଦୁଇଟି ଲେଖାଏଁ ୪୦ ଫୁଟିଆ ଧଉରା କାଠ ଯୋଗାଇଛନ୍ତି। ତେବେ ତିନି ରଥ ରୂପକାର ସେବକମାନେ ସାଲଗୁଜରୀ ରୂପ ଖୋଦେଇ ସହ ରୂପ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ ଜାରି ରଖିଛନ୍ତି।
ଆଜିର କାମ ଯେଉଁ ଭଳିଆ ପରିସ୍ଥିତିରେ ପଡ଼ିଲାଣି, ବର୍ତ୍ତମାନ ଆମର ଅଖ ମିଳୁନି। ଅଖ ଏବେ ପାଖକୁ ଆସିନି। ଅଖ ଆସିଲେ ଆମର ଭଉଁରୀ ପାଇଁ ଆଇଥିଲା ଅଖ ଯେ ସେ ଭଉଁରୀ ଏତେ କାଠ ଦେହରେ ଗୋଟେ ଟ୍ରିପ୍ କାଠ ତିନିଟା ଅଖ ବାହାରିଲା, ତା ଦେହରୁ ସବୁ କାଠ ରିଜେକ୍ଟ ବାହାରିଲା। ଏଇନି ବି ଗୋଟେ ତାପରେ ଟ୍ରିପ୍ ହେଲା, ତା ଦେହରୁ କାଠ ବି ବିଲକୁଲ କିଛି ନାହିଁ। ଅଖ କାଠ କ'ଣ ପାଇଁ ଆସୁନି, ଆମେ କିଛି ଜାଣିପାରୁନୁ। ଅଖ କାଠକୁ ଆମେ ବର୍ତ୍ତମାନ ଅନେଇକି ଅଛୁ। ଭଉଁରୀ କାମ ସାରି ଦେଇଛୁ। ବର୍ତ୍ତମାନ ଆଗକୁ ଶୀତଳଷଷ୍ଠୀ, ଶୀତଳଷଷ୍ଠୀ ପରେ ଆମେ ଦଣ୍ଡା ଉଠେଇବୁ ବୋଲିକା, ତାହେଲେ ପଛେ ଅନ୍ୟାନ୍ୟ କାମ ପଛେ କରୁଛୁ। ତ ଅଖ କଥା ଆଜି ଯାଏଁ ଆମ ପାଖକୁ ଆସୁନି।
କଣ୍ଟା ସବୁ ପନ୍ଦାରି ସରିଲା, ବଳା ସରିଲା, ଏବେ ଚାଲିଛି ଦଣ୍ଡା ବିଡ଼ିଆ କଣ୍ଟା ସବୁ ଏ ଚାଲିଛି। ଅଗବାତେଳି କଣ୍ଟା ବର୍ତ୍ତମାନ ଚାଲିଛି, ତାପରେ ଚୌରସ କଣ୍ଟା ପୁଣି ତିଆରି ହେବ। ଏମିତି ଆଉ କ'ଣ, ୟା ପୂର୍ବରୁ ନଦା ଚଢ଼ି ଜୋଖା ଏଇସବୁ ତିଆରି ଚାଲିବ। ଆଉ କାମ ଆଜିକି ଚାଲିବା 20-22 ଦିନ ଭଳିଆ ହେଇଗଲାଣି। ଅକ୍ଷୟ ତୃତୀୟା ବାସିଠାରୁ ଆମେ କାମ କରୁ। ଆଉ କାମ ମାନେ ଏଇଠି କାମ ତ ଏଇଠି କାମ ସବୁ ଚାଲିଛି, ସବୁ କଣ୍ଟା ଚାଲିଛି, ଅରକଣ୍ଟା ସରିଲା, ଇଏ ବର୍ତ୍ତମାନ ଦଣ୍ଡା ବିଡ଼ିଆ କାମ ଚାଲିଛି, ଇଏ ସରିବ। ତାପରେ ଅଛି ସବୁ ଉପରେ ପ୍ରଭା ବିଡ଼ିଆ ଏସବୁ କାମ ଅଛି, ଉପରେ ନଦା କଣ୍ଟା ଅଛି, ସବୁ ଏଇ ଟାଇପ୍ର କାମ ଅଛି ସବୁ ଆଗକୁ। ମହାପ୍ରଭୁଙ୍କ କାମ ତାଙ୍କୁ ଡାକିକି ଆମେ କାମରେ ଏଠି ପହଞ୍ଚୁ। ସେସବୁ ଜିନିଷକୁ ଭଗବାନଙ୍କ ଉପରେ ଛାଡ଼ିକି ଆମେ ସବୁ କାମ କରୁଛୁ। ଉପରେ ଦେଖୁଛନ୍ତି ଖରା ମଝିରେ କେମିତି ଉତ୍ତାପ, ବର୍ତ୍ତମାନ ନିଆଁର ଉତ୍ତାପରେ ବସିଛୁ, ଏଠି କାମ କରୁଛୁ। ତଳେ ବି ମଧ୍ୟ ଖରାର ଇଏ ବାଜି ପଥରରୁ ବି ମଧ୍ୟ ଯେଉଁଭଳି ଗରମ ବାହାରୁଛି। ମହାପ୍ରଭୁଙ୍କ କାମ କରିବାକୁ ପଡ଼ିବ। ମହାପ୍ରଭୁଙ୍କ କାମ କଲେ ଆମେ ଜାଣିପାରୁନୁ, 20 ଭାଇ ଏଠି ଆମେ ଏକାଠି ଆନନ୍ଦରେ କାମ କରୁଛୁ, ଦୁଃଖ ବର୍ତ୍ତମାନ ଜାଣିପାରୁନୁ କିଛି। ସେ ମହାପ୍ରଭୁଙ୍କୁ ଡାକି, ଜଗନ୍ନାଥଙ୍କୁ ଡାକିକିରି ତାଙ୍କ ସେବାରେ ଆମେ ସଦାବେଳେ ଏଠି ନିୟୋଜିତ ଅଛୁ।
ଆମର ଏଇନେ ଚକ କାମ ଆମର ଚାଲିଛି। ଚକ କାମ ସରିବା ପରେ ଆମର ଚକର ସବୁ ମାନେ ବଳା, ପନ୍ଦାରି, ଅରକଣ୍ଟା ଆଉ ପନ୍ଦାରି ଚାବି ଏଗୁଡ଼ା ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ଭଉଁରୀ କାମର ଚକ ଡେରା ହେଇଗଲା। ତାପରେ ପରେ ସବୁ ଚକ ଗୁଡ଼ାକ ପାଇଁକା କଣ୍ଟା ପ୍ରସ୍ତୁତି ହେଇଯାଇଛି। ତାପରେ ଚକ କାମ ପରେ ଆମର ଦଣ୍ଡା କାମ ପାଇଁକା ଆମର କଣ୍ଟା ପ୍ରସ୍ତୁତି ଚାଲିଛି। ବିଡ଼ିଆ କଣ୍ଟା, ଘଡ଼ିମୁହଁ କଣ୍ଟା ଆଉ ପୋଖରିଆ କଣ୍ଟା ଏଇନେ ବର୍ତ୍ତମାନ ଚାଲିଛି ସେଗୁଡ଼ା କାମ ସବୁ। ୟା ପରେ ପରେ ଗରଗରା ଚାନାକା ଉଠିଲା ପରେ ଗହଳ ତା ଉପରକୁ ଉପରକୁ ତାର କାମ ସବୁ ଚାଲିବ। ଆଉ ଆମର ଏଠି ଏଇନେ ବର୍ତ୍ତମାନ 20 ଜଣ କାରିଗର ଆମେ ଲାଗିକିରି କାମ କରୁଛୁ, ତିନି ଜଣ ତିନି ରଥର।
ସେପଟେ ରଥଖଳାରେ ଆଜି 202 ଜଣ ସେବକ ନିୟୋଜିତ ହୋଇଛନ୍ତି। ତିନି ରଥ ମହାରଣା ସେବକ 77, ଭୋଗ ସେବକ 76, କରତି ସେବକ 4, କମାର ସେବକ 20, ରୂପକାର ସେବକ 20, ତୁମ୍ବ ବିନ୍ଧ କାରିଗର 2 ଏବଂ ପାହି ମହାରଣା 2 ଜଣ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।